ଅଭିଶପ୍ତ ଗାଁ ଅର୍ଜୁନୀ। ଗାଁକୁ ନା ଅଛି ରାସ୍ତା, ନା ପାଣି, ନା ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ବାସଗୃହ। ଏହି ଗାଁରେ 80ରୁ ଅଧିକ ଲୋକ ବସବାସ କରୁଥିଲେ ବି ଏମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ ଅପହଞ୍ଚ। ଗାଁର ମୌଳିକ ସୁବିଧା ନଥିବାରୁ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ଅଭିଶପ୍ତ ଗାଁ ଅର୍ଜୁନୀ। ବସ୍ତା ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଗାଁରେ ବସବାସ କରନ୍ତି 15 ପରିବାର, 80ରୁ ଅଧିକ ଲୋକ। ହେଲେ ଗାଁକୁ ନା ଅଛି ରାସ୍ତା, ନା ଅଛି ପାଣି, ନା ମିଳୁଛି ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା। ସବୁଠାରୁ ବଡ଼ କଥା ହେଉଛି, ମୁଣ୍ଡ ଗୁଞ୍ଜିବା ପାଇଁ ଏମାନଙ୍କ ପାଖରେ ଘର ଖଣ୍ଡେ ବି ନାହିଁ, ଯାହାଫଳରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଏଠାକାର ଗ୍ରାମବାସୀ। ଗାଁକୁ ସ୍ଥାୟୀ ରାସ୍ତା ନଥିବାରୁ ଯେଉଁ ଜମି ହିଡ଼ରେ ଲୋକେ ଯାତାୟାତ କରୁଛନ୍ତି, ସେଥିରେ ଗାଡ଼ି ମଟର ଯିବା ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। ଗାଁରେ ଲୋକଙ୍କ ପାଇଁ ପାନୀୟ ଜଳ ସୁବିଧା ନଥିବାରୁ ବହୁ ଦାବି ପରେ 2 ବର୍ଷ ତଳେ ସୋଲାର ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ମାତ୍ର ତାହା ବର୍ଷେ ତଳୁ ଅକାମୀ ହୋଇଥିଲେ ମଧ୍ୟ କେହି ମରାମତି କରୁନାହାନ୍ତି। ଯେଉଁ ଗୋଟିଏ ନଳକୂପ ଅଛି, ସେଥିରୁ ବାହାରୁଥିବା ପାଣି ଅସନା ଓ ଦୁର୍ଗନ୍ଧ ହୋଇଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନି। ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି ନଥିବାରୁ ସମସ୍ତ ଲୋକ ନିରକ୍ଷର। ଗାଁଠାରୁ ଅଙ୍ଗନବାଡ଼ି କିମ୍ବା ସ୍କୁଲ 2ରୁ 3 କିଲୋମିଟର ଦୂରରେ ରହିଥିବାରୁ ଏପଟେ ରାସ୍ତା ନଥିବାରୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି ପିଲା, ଯାହାଫଳରେ ଶିକ୍ଷା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଗାଁକୁ ରାସ୍ତା ନଥିବାରୁ ରୋଗ ହେଲେ ଡାକ୍ତରଖାନା ଯିବା ପାଇଁ ଖଟିଆ ହେଉଛି ଏମାନଙ୍କର ଭରସା। ନେତା ମନ୍ତ୍ରୀଙ୍କୁ ଯେତେ ଗୁହାରି କଲେ ମଧ୍ୟ ଫଳ ଶୂନ। ନିର୍ବାଚନ ଆସିଲେ ନେତା ଆସନ୍ତି, ବିଭିନ୍ନ ପ୍ରକାର ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ଆଉ ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ। କେବେ ବି ଗାଁରେ ନେତା କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼େନି ବୋଲି କହିଛନ୍ତି ଏହି ଗ୍ରାମବାସୀ।
ଇଏ କଷ୍ଟ ତ, ଏଇ ବର୍ଷା ହେଲେ ବହୁତ କଷ୍ଟ। ଇଆଡ଼େ ସାଇକେଲ କାନ୍ଧି କୁନ୍ଧାକି ନେଇତେ ହେଉଛି। ଧାନ ପଟେ ନେଇ ନେବାକୁ ବି ସେ ମୁଡ଼ିକି ନେଇତେ ହେବ ସଡ଼କ। ଆରେ ଅବସ୍ଥା ତ ସେଇଆ, ତା ରାସ୍ତା ତ ଜମା କରିନାହାନ୍ତି। ନେତା ନା ସବୁ ହଁ ଭୋଟ ଦେଲେ ରାସ୍ତା କରିବା, ଇଏ କରିବା, ସବୁ ତ କହିବେ।
ଭୋଟ ତ ଆପଣ ପ୍ରତିଥର ଭୋଟ ଦଉଛନ୍ତି?
ହଁ।
କିନ୍ତୁ ରାସ୍ତା କହୁଛି ନା ନାଇଁ?
ରାସ୍ତା କାହିଁ କିଛି କହୁନାହାନ୍ତି। ରାସ୍ତା ତ ହଁ ଭୋଟ ଦେଲେ ରାସ୍ତା କରିଦେବା, ମାଟି ପକେଇବା, ମୁରୁମ ପକେଇବା, ସବୁ ସରକମ କରିଦେବା। ସମସ୍ତେ ତ କହୁଛନ୍ତି, ତାର କାହିଁ କାମ କରୁଛନ୍ତି?
ବର୍ତ୍ତମାନ କଣ କଣ ଗାଁକୁ ସବୁ ସୁବିଧା ସୁଯୋଗ ମିଳିଛି?
ନା, କିଛି ସୁବିଧା ସୁଯୋଗ ଆମ ଗାଁକୁ କିଛି ଆସିନାହିଁ।
ଆପଣ କଣ କହିବେ ତାଙ୍କୁ?
ସେମାନଙ୍କୁ କହିବେ, ଆମକୁ ତ କିଛି କରି ଦେଇନାହ, ଆଉ ଆମେ ଭୋଟ ଦେବାନି। ଆମକୁ ତ କିଛି କରତେ।
ଆସିଲେ, ସେମାନେ ଆସିଲେ କଣ କରିବ?
ସେମାନଙ୍କୁ ଠେଙ୍ଗା ଧରିକି ଗୋଡ଼େଇବା।
ତେବେ ଗରିବ ସୀମାରେଖା ତଳେ ରହୁଥିବା ଏହି ଗ୍ରାମବାସୀ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଗାଁକୁ ସ୍ଥାୟୀ ରାସ୍ତା ନଥିବାରୁ ସାମାନ୍ୟ ବର୍ଷା ହେଲେ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ପାଖାପାଖି 6 ମାସ ଧରି ଜଳବନ୍ଦୀ ଜୀବନ ବିତାଇଥାନ୍ତି ଏଠାକାର ଲୋକେ। ଗରିବ ସୀମାରେଖା ତଳେ ରହୁଥିବାରୁ ଆର୍ଥିକ ସମ୍ବଳ ନଥିବାରୁ ଏକାଥରକେ 6 ମାସର ରାସନ କିଣିବା ସମ୍ଭବପର ହୋଇନଥାଏ, ଯାହାଫଳରେ କଙ୍କଡ଼ା, ଗେଣ୍ଡା, ଶାମୁକା, ମାଛ କୁଚିଆ ଓ ହାଣ୍ଡିଆ ଖାଇ ଲୋକେ ଦିନ କାଟିଥାନ୍ତି। ଏହି ଅଭିଶପ୍ତ ଗାଁକୁ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ପ୍ରତି ନିର୍ବାଚନ ସମୟରେ ଗାଁକୁ ନେତା ଆସନ୍ତି ଆଉ ପ୍ରତିଶ୍ରୁତି ପରେ ଆଉ ପ୍ରତିଶ୍ରୁତି ଦେଇଯାଆନ୍ତି, ଆଉ ନିର୍ବାଚନ ସରିଗଲେ ସବୁ ପ୍ରତିଶ୍ରୁତି କୁଆଡ଼େ ଉଭେଇଯାଏ। ତେବେ ଚଳିତ ନିର୍ବାଚନରେ ଆଉ ସେମିତି ହେବନି, ଅଣ୍ଟା ଭିଡ଼ିଲେଣି ଲୋକେ। ଆଗେ ମୌଳିକ ସୁବିଧା, ତାପରେ ଭୋଟ। ଗାଁରେ ମୌଳିକ ସୁବିଧା ନାହିଁ ତ ଭୋଟ ନାହିଁ ବୋଲି ସିଧା ସିଧା କହିଛନ୍ତି ଗ୍ରାମବାସୀ।
ବହୁତ କଷ୍ଟରେ ଚଳିତ ହେଉଛି। ଏଠି ତ ପାଣି ହେଇ ନାହିଁ, ସେ କସର ଯାଇକି ଆଣିତେ ହେଉଛି 1 କିଲୋମିଟର। ଆଉ ରାସ୍ତା ଫାସ୍ତା ତ କିଛି ନାହିଁ। ଆଉ ନେତା ମନ୍ତ୍ରୀ ତ ସବୁ ଆସୁଛନ୍ତି, ଇଲେକ୍ସନ୍ ଟାଇମ୍ରେ ହେଇ ପହଞ୍ଚିଗଲେ, କହିବେ ଏଇଟା କରିବା, ସେଇଟା କରିବା। ଇଲେକ୍ସନ୍ ସରିଲା ପରେ ତ ଆଉ କାହାର ଦେଖା ନାହିଁ। ଆଜି ଯାହା ବି ଆମ ସରପଞ୍ଚ ବି ଆମ ଗାଁ ବି ଦେଖିନାହାନ୍ତି। ନେତାକୁ କହିବା, ତୁମର ଯଦି ଏଇ 15 ଦିନ ଭିତରେ ତୁମେ ଯଦି ମାଟି ପକେଇ ପାରିବ ପକାଅ, ହେନେ ଭୋଟ ଦେବା, ନହେଲେ ପକେଇବାନି ଆଉ।
ସେ ତ ହଁ କହିବେ କିନ୍ତୁ
ନା, ସେରକମ ହେନେ ହେବନି। ଆଗେ ପକାଅ, ତାପରେ ଆମେ ଭୋଟ ଦେବା, ନହେଲେ ଆଉ ଏ ବର୍ଷ ଦେବାନି ଭୋଟ।
ଆମେ ଆଗେ କହିବା, ଆମକୁ ରାସ୍ତା କରିଦିଅ, ପାଣି ଆମକୁ ସୁବିଧା କରିଦିଅ, ଆଉ ଘର ନାଗି ଆମକୁ ତ ଦେଖୁଛ କେତେ ହଇରାଣ ଅଛେ, ଘର ଆମକୁ ଦିଅନ୍ତୁ, ଦେନେ ଆମେ ଭୋଟ ଦେବା। ଆଉ ଯଦି ସେମାନେ କହିବେ ହଁ ଦବା ଦବା, ସେରକମ ଯଦି କହିବେ ଆମେ ଦବାନି।
ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅର୍ଜୁନ ଗ୍ରାମର ଗ୍ରାମବାସୀ। ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଗ୍ରାମକୁ ଆସନ୍ତି, ନାନାଦି ପ୍ରକାର ମୌଳିକ ସୁବିଧା ଦୂର କରିଦେବ ବୋଲି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଲେ ପ୍ରତିଶ୍ରୁତି ଭୁଲିଯାଆନ୍ତି। ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ନେତାଙ୍କୁ ଗ୍ରାମକୁ ପୂରେଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।